ସାରା ରାଜ୍ୟର ପୁରପଲ୍ଲୀରେ ଚାଲିଛି ଉତ୍ସବ ମୁଖର, କିନ୍ତୁ ଗୋଟିଏ ଜାଗାରେ ଆଜି ଏଇ ରଙ୍ଗକୁ ଖେଳୁନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବେ ବସିଛନ୍ତି, ହୋଲିକୁ ଜମା ଖେଳୁନାହାନ୍ତି। ଆମେ କହୁଛୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନଙ୍କ କଥା, ଯେଉଁମାନେ ଫେବୃଆରୀ 20 ତାରିଖରୁ ଧାରଣାରେ ବସିଛନ୍ତି। ଆମେ ଯଦି ଦେଖିବା, 3 ତାରିଖରେ ମଧ୍ୟ କୋଡ଼ି କୋଦାଳ ରଖି କାର୍ଯ୍ୟ ବନ୍ଦର ଆନ୍ଦୋଳନର ଇସାରା ଦେଇଥିଲେ। କିନ୍ତୁ ଆମେ ଏକ ଯଦି ବୟାନ ଶୁଣିବା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, କଣ୍ଟ୍ରାକ୍ଟର ଆସୋସିଏସନଙ୍କର ଏଇ ଯୋଉ ଚାଲିଛି ଆନ୍ଦୋଳନ, ତାକୁ ବରଦାସ୍ତ କରାଯିବ ନାହିଁ। ଆଜି ହୋଲି, ଆମେ ଆସି ପହଞ୍ଚିଛୁ ଲୋୟର ପିଏମଜିରେ ଧାରଣା ସ୍ଥଳରେ, ଯେଉଁଠି ସମସ୍ତ ହୋଲି ଖେଳୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଆସୋସିଏସନ ବା ଭବିଷ୍ୟତର ବିଶ୍ୱକର୍ମା ଯେଉଁମାନଙ୍କୁ କୁହାଯାଏ, ସେମାନେ ଚୁପଚାପ ବସିଛନ୍ତି। କେବଳ ମୁଣ୍ଡରେ ଗୋଟିଏ ଗୋଟିଏ ଫଗୁର ତିଳକ ଦେଇ ବସିଛନ୍ତି, ଖେଳୁନାହାନ୍ତି। ତାଙ୍କ ସହିତ ଆଲୋଚନା କରିବା, ଏଭଳି ପ୍ରତୀକ ଆନ୍ଦୋଳନର କ'ଣ ରହିଛି କାରଣ। ଆମ ସହିତ ପ୍ରଥମେ ଅଛନ୍ତି କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ମହାଲିକ। ମହାଲିକ ବାବୁ କହିବେ, ଆଜି ସମସ୍ତେ ଖେଳୁଛନ୍ତି ହୋଲି, କିନ୍ତୁ କଣ୍ଟ୍ରାକ୍ଟର ଆସୋସିଏସନ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, ହୋଲିକୁ ଯେମିତି ବ୍ୟାନ୍ କରିଛନ୍ତି, କ'ଣ ରହିଛି କାରଣ?
ମୁଁ ପ୍ରଥମେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜି ହୋଲି ପର୍ବ, ଗୋଟେ ପବିତ୍ର ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର 80,000 ଭାଇ ଯେଉଁ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ ଦୀର୍ଘ ଆଜିକି 13 ଦିନ ହେଲା, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଇ ଆନ୍ଦୋଳନରେ ଯୋଗ ଦେଇଛୁ। ଏଇଟା ଆମର ଗୋଟେ କଳା ଦିବସ ବୋଲି ଆମେ ପାଳନ କରୁଛୁ। ଆମେ ହୋଲି ଖେଳୁନୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ ଏବଂ ଆମର ଆସୋସିଏସନର ଯେଉଁ ଡିମାଣ୍ଡ ଅଛି, ଯେଉଁ ଦାବି ଅଛି, ତାକୁ ଗ୍ରହଣ କରନ୍ତୁ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ଭାଇ ବର୍ତ୍ତମାନ ସବୁ ଆସିଛୁ, ସକାଳୁ ପୁଣି ସେ ଧାରଣାରେ ବସିଛୁ। ସରକାରଙ୍କୁ ଆଜି ମଧ୍ୟ ନିବେଦନ କରୁଛୁ, ସରକାର ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ଆମ ସାଙ୍ଗରେ ଆଲୋଚନା କରନ୍ତୁ, ଆମର ଦାବି ସବୁ ଯାକ ଗ୍ରହଣ କରନ୍ତୁ।
ଯାହା ସଭାପତି ମହୋଦୟ କହୁଥିଲେ ଯେ ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ କଣ୍ଟ୍ରାକ୍ଟର କୁହାଯାଏ ଯେ ସେମାନେ ବିଶ୍ୱକର୍ମା, ନିର୍ମାଣର ସୂତ୍ରଧର, କିନ୍ତୁ ସେମାନେ ଯଦି ଆଜି କାର୍ଯ୍ୟ ଠପ୍ ଆନ୍ଦୋଳନ କରିବେ, ସରକାରଙ୍କୁ ଯଦି ସଦ୍ବୁଦ୍ଧି ଭଗବାନ ଯଦି ନଦେବେ, ତେବେ ଆଗାମୀ ନିର୍ମାଣ ଠପ୍ ପାଲଟିଯିବ। ଆଉ ଜଣେ ଅଛନ୍ତି ଆମର କଣ୍ଟ୍ରାକ୍ଟର ଆସୋସିଏସନ, କୁହନ୍ତୁ, ଆଜି ଗୋଟେ ଦିନ ଯିଏକି ପରିବାର ସହିତ ବିତେଇବା କଥା, କିନ୍ତୁ ଆପଣ ଆଜି ରାଜରାସ୍ତାରେ ବସିଛନ୍ତି।
ସମସ୍ତ ଓଡ଼ିଶାବାସୀମାନଙ୍କୁ ଆଜି ପବିତ୍ର ହୋଲି ଉତ୍ସବରେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣ ଯେଉଁ କହିଲେ ଯେ ଆଜି ଭଳିଆ ପବିତ୍ର ଦିନରେ ଆମେ ପରିବାର ସହିତ କଟେଇବା କଥା ଖୁସିରେ, କୋଉ ଖୁସିରେ ପରିବାର ସହିତ ଆମେ ଦିନ କଟେଇବୁ? ସରକାର ତ ଆମକୁ ବେଘର କରିଦେଇଛନ୍ତି। ଆଜି କି 13 ଦିନ ହେଲା ଆମେ ରାଜରାସ୍ତାରେ ଆନ୍ଦୋଳନରେ ବସିଛୁ, ଆମ କଥା ଶୁଣୁନାହାନ୍ତି। ଆମର ଯେଉଁ 8 ଦଫା ଦାବି ଜଣେଇଛୁ, ସେ ବାବଦରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ କ'ଣ, ଆମ ସାରା ଓଡ଼ିଶାରେ ଆମର ଯେଉଁ 80,000 କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ଆଜି ଦୁଃଖରେ ଅଛନ୍ତି। ସେଇ ଦୁଃଖରେ ଆମେ ବି ତାଙ୍କ ସହିତ ସହଭାଗୀ ହୋଇ ଆଜି ଏମିତି ପବିତ୍ର ହୋଲିକୁ ନ ପାଳି ଆଜି ଏଇ ଜାଗାରେ ଧାରଣାରେ ବସିଛୁ। ଦେଖୁ ସରକାର କ'ଣ ତାଙ୍କର ଆମ ପ୍ରତି ଆଭିମୁଖ୍ୟ ଅଛି, ସେ ଏଥିରୁ ଜାଣୁ ଟିକେ ହେଲେ ଆମେ ଗୋଟେ ଆନନ୍ଦ ହୋଲି ଉତ୍ସବରେ ଆଜି ଆମେ ବହୁତ ଦୁଃଖର ସହିତ ଏଇ ରାଜରାସ୍ତାରେ ଧାରଣାରେ ବସିଛୁ। ଏଇଟା ଦେଖିବା ପାଇଁ ଆଜି ଆମେ ହୋଲି ଉତ୍ସବକୁ ନ ପାଳିକିରି ଆମେ ଆମର ସବୁ କଣ୍ଟ୍ରାକ୍ଟର ଭାଇମାନେ ଏଠି ଆଜି ଧାରଣାରେ ବସିଛୁ। ଖାଲି ଆମେ ନୁହଁ, ସାରା ଓଡ଼ିଶା ସାରା ଏଇ ଅବସ୍ଥା, ସମସ୍ତେ ବି ସେଇ ଜିନିଷ କରୁଛନ୍ତି। ଦୁଃଖର ସହିତ ହୋଲିଟାକୁ ପାଳନ କରାଯାଉଛି ଆଜି ଏଇ ସରକାରଙ୍କ ପାଇଁ। ଆମ ଦାବି ନ ଶୁଣିବାରୁ ଆଜି ଆମେ ଏମିତି ରାଜରାସ୍ତାରେ ଦୁଃଖରେ ବସିଛୁ।
ସରକାରଙ୍କ କହିବା କଥା ବା ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ଆପଣ ଯୋଉ ଦାବି ରଖିଛନ୍ତି ସବୁଗୁଡ଼ିକ ଜେନ୍ୟୁନ୍ ନୁହେଁ।
ଆକ୍ଚୁଆଲି ଯଦି ଆମେ ଦେଖିବା, ମନ୍ତ୍ରୀ ମହୋଦୟ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ନାହାନ୍ତି ବା କୌଣସି ନା କୌଣସି ଜାଗାରେ ତାଙ୍କର ତ୍ରୁଟିରୁ ସେ ଏଭଳି ବ୍ୟବହାର ସମସ୍ତ ଠିକାଦାର ସମାଜକୁ ଦେଇଛନ୍ତି, ଯୋଉଟାକି ଶୋଭନୀୟ ନୁହଁ। ଆମେ ଚାହୁଁଛୁ ଯେ ମନ୍ତ୍ରୀ ଏ ଜିନିଷ ଉପରେ ସମ୍ପୂର୍ଣ୍ଣ ତର୍ଜମା କରନ୍ତୁ, ସବିଶେଷ ବିବରଣୀ ଜାଣିଲା ପରେ କୌଣସି ମନ୍ତବ୍ୟ ରଖିଲେ ଭଲ ହବ।
ଆଚ୍ଛା, ଅଛନ୍ତି ଆମର ସମ୍ପାଦକ ମହୋଦୟ ଦିଲୀପ ଜେନା। ଦିଲୀପ ବାବୁ କହିବେ କି ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ କଣ୍ଟ୍ରାକ୍ଟର ଆସୋସିଏସନର ଏଇ ଯୋଉ କାର୍ଯ୍ୟକଳାପ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବରଦାସ୍ତ କରାଯିବ ନାହିଁ, ଆମେ ଅଲଗା ବାଧ୍ୟ ହୋଇକି ଆମର ଯୋଉ ଶେଷ ଉପାୟ ଅବଲମ୍ବନ କରିବୁ। ସେଇ ସମୟରେ କଣ୍ଟ୍ରାକ୍ଟର ଆସୋସିଏସନ ଲଇଁଯିବେ କି?
ନାଇଁ, ଦେଖନ୍ତୁ, ମନ୍ତ୍ରୀ ଯୋଉ କହିଲେ ଯେ ଆମର ମାନ୍ୟବର ମନ୍ତ୍ରୀ ଯେ ବରଦାସ୍ତ କରାଯିବନି, ଆମେ ତ କିଛି ମାନେ ଅହିଂସା ଉପରେ ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦଉଛୁ, ନା କି ଆମେ ଯାଇକି କୋଉଠି ଆନ୍ଦୋଳନରେ ଯାଇକି ଧକ୍କା ଫକ୍କା ମାରିଲୁ, କୋଉ ପୋଲିସ ଭାଇଙ୍କୁ ମାରିଲୁ ନା କଣ କଲୁ। ଆମର ଦାବିଟା ଆମେ ଉପସ୍ଥାପନ କରୁଛୁ। ଦାବି ପୂରଣ ହବ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ ବୋଲି ଆମେ କହିଛୁ। ତ ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆଜି ଯୋଉ ପବିତ୍ର ହୋଲିକୁ ଆମେ କେତେ ଖୁସିରେ ପାଳନ କରିଥାନ୍ତୁ, କିନ୍ତୁ ଯେହେତୁ ଆମ 80,000 ଭାଇଙ୍କର ଭାଗ୍ୟ ଆମ ଉପରେ ଅଛି ବୋଲି ଆମେ ଆଜି ହୋଲିକୁ ବର୍ଜନ କରି ଆମେ ଏଇଠି ବସିଛୁ ରାଜରାସ୍ତାରେ। ଖାଲି ହୋଲିର ଯୋଉ ଫଗୁର ଖାଲି ଟୀକା ମାରିକି ଆମେ ବସିଛୁ। ଆମେ ସେୟା ମାନେ ସରକାରଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ଯଦି ଖୁସିର ମହୋତ୍ସବଟାକୁ ଆମେ ପାଳନ କରୁନୁ, ତାହେଲେ ଆମେ ସରକାର ଯୋଉ ପର୍ଯ୍ୟନ୍ତ ଆମର ଦାବିଟାକୁ ନ ମାନିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠି ପାରିବୁନି।
ଆପଣ ଶୁଣୁଥିଲେ କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ କହିବା କଥା, ଯେ ପର୍ଯ୍ୟନ୍ତ ସରକାର ଶୁଭ ଦୃଷ୍ଟି ନ ପକେଇଛନ୍ତି, ତାଙ୍କ ସହିତ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦେଖିବାକୁ ବାକି ରହିଲା ସରକାର କେବେ ପକାଉଛନ୍ତି ନଜର। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍।